ବାଲିଆପାଳ ବ୍ଲକ ଅନ୍ତର୍ଗତ ଘାଣ୍ଟୁଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଥିଲା ବ୍ଲକ ସ୍ତରୀୟ ବିଜ୍ଞାନ ମେଳା। ଏଥିରେ ବ୍ଲକ ଅଞ୍ଚଳର ବିଭିନ୍ନ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉନ୍ନୀତ ଉଚ୍ଚ ପ୍ରାଥମିକ, ନୋଡାଲ ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ ଓ ଉଚ୍ଚ ମାଧ୍ୟମିକ ବିଜ୍ଞାନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଜ୍ଞାନ ଓ କାରିଗରୀ କୌଶଳ, ସହନଶୀଳ କୃଷିର ବିକାଶ, ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତା, ସମ୍ବଳ ସୁପରିଚାଳନା, ଶିଳ୍ପାୟନ ଓ ଭବିଷ୍ୟତ ଗମନାଗମନର ବିକାଶ, ଶିକ୍ଷଣ ସାମଗ୍ରୀ ଓ ଗାଣିତିକ ପ୍ରତିରୂପାୟନ ଆଦି ସମ୍ପୂର୍ଣ୍ଣ ସୃଜନଶୀଳ ବିଷୟବସ୍ତୁ ଉପରେ ଆଧାରିତ ସମୁଦାୟ 108ଟି ପ୍ରକଳ୍ପ ପ୍ରଦର୍ଶିତ କରିଥିଲେ। ସବ୍ ଜୁନିୟର ବିଭାଗରୁ 34, ଜୁନିୟର ବିଭାଗରୁ 34 ଏବଂ ସିନିୟର ବିଭାଗରୁ 40ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଏଥିରେ ସାତଟି ବିଭାଗରୁ ସମୁଦାୟ ସାତଟି ଶ୍ରେଷ୍ଠ ପ୍ରକଳ୍ପ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ପାଇଁ ମନୋନୀତ କରାଯିବ। ଏହି ବିଜ୍ଞାନ ମେଳାରେ ମୁଖ୍ୟ ଅତିଥି ବୈଜ୍ଞାନିକ ଶେଷଦେବ କିଷାନ ଯୋଗଦେଇ ମୁଖ୍ୟ ବକ୍ତା ଭାବେ ବାଲିଆପାଳ ଗୋଷ୍ଠୀ ଅଧିକାରୀ ସୁଧାଂଶୁ ଶେଖର ଜେନା ଉଦ୍ଘାଟନ କରିଥିଲେ। ବିଜ୍ଞାନ ମେଳାରେ ଛାତ୍ରଛାତ୍ରୀ ବିଭିନ୍ନ ପ୍ରୋଜେକ୍ଟ କରିଥିଲେ। ଏହାକୁ ଦେଖିବାକୁ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଆଜି ଆମର ବାଲିଆପାଳ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ହେଉଛି ଏବଂ ଏଥିରେ ଆମର 108ଟି ପ୍ରକଳ୍ପ ଆସିଛି ଏବଂ ବହୁତ ନୂଆ ନୂଆ ପ୍ରକଳ୍ପ ଆସିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନେ କିଛି ଗୋଟେ ନୂଆ ପ୍ରକଳ୍ପ ବିଜ୍ଞାନ, ଯେଉଁଟା ସମାଜ ପାଇଁ, ଦେଶ ପାଇଁ ଉପକାର ଲାଗିବ, ତାର ପ୍ରକଳ୍ପ ଏଠି ପ୍ରଦର୍ଶନ କରିବେ ଏବଂ ତାହା ଆମର ବ୍ଲକ ସ୍ତରରୁ ଜିଲ୍ଲା ସ୍ତରକୁ ଯିବ ଏବଂ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଯିବ। ଆମର ଏଠି ପ୍ରଥମ ପିଲାଟିକୁ ଯିବ, ଫାଷ୍ଟ ପିଲାଟି ଯିବ ରାଜ୍ୟକୁ, ରାଜ୍ୟରୁ ଫାଷ୍ଟ ପିଲା ଯିବ ରାଜ୍ୟକୁ, ବ୍ଲକରୁ ଫାଷ୍ଟ ଯିବ ଜିଲ୍ଲାକୁ, ଜିଲ୍ଲା ଫାଷ୍ଟ ଯିବ। ହଁ, ସେଟା ଆମର କ୍ଲଷ୍ଟର ଆଗେ ବିଦ୍ୟାଳୟ ସ୍ତରରେ ହେଇଛି। ବିଦ୍ୟାଳୟ ସ୍ତରରୁ ମନୋନୀତ ପିଲା କ୍ଲଷ୍ଟର ସ୍ତରକୁ ଆସିଛି ଏବଂ କ୍ଲଷ୍ଟର ସ୍ତରରୁ ମନୋନୀତ ପିଲା ଏଠିକି ଆସିଛନ୍ତି।
ଆଜିର ଏଇ ଯେଉଁ ସାଇନ୍ସ ଏକ୍ଜିବିସନ୍ ହେଉଛି, ଏତେ ଯେଉଁ ବଢ଼ିଆ ତରିକାରେ ଆରେଞ୍ଜମେଣ୍ଟ ହେଇଛି, ବହୁତ ପିଲା ମୁଁ ଦେଖୁଛି, ସମସ୍ତେ ସାଇନ୍ସ ପ୍ରତି ଏତେ ଆଗ୍ରହୀତ ଅଛନ୍ତି, ସେଟାକୁ ଦେଖି ବହୁତ ଖୁସି ଲାଗିଲା। ଆଉ ଏଠି ସ୍ନେହ ଆଦରରେ ଯେଉଁ ଡାକିକି ମୋତେ ଯେଉଁ ଭଲ ପାଇବା ଦେଲେ, ସେଥିପାଇଁ ମୁଁ ଚିର ଋଣୀ ରହିବି। ଆଉ ଆପଣମାନେ ତ ଜାଣିଥିବେ, ମାନେ ସାଇନ୍ସ ବିନା ଡେଭଲପମେଣ୍ଟ ଅଧୁରା। ତେଣୁ ଆମ ଏରିଆର ଡେଭଲପମେଣ୍ଟ ପାଇଁ, ଓଡ଼ିଶାର ଡେଭଲପମେଣ୍ଟ ପାଇଁ ନିହାତି ଭାବରେ ସାଇନ୍ସର ଡେଭଲପମେଣ୍ଟ ଆବଶ୍ୟକତା ରହିଛି। ତ ସାଇନ୍ସର ଡେଭଲପମେଣ୍ଟ ହେଲେ ଅନ୍ୟାନ୍ୟ ପ୍ରୋବ୍ଲେମ୍ ଅଟୋମେଟିକ୍ ସଲ୍ଭ ହେଇଯିବ। ତେଣୁ ସମସ୍ତମାନଙ୍କୁ ମାନେ ସରକାର ବା ଯେଉଁ ବ୍ଲକ୍ ଲେଭେଲର ବା ଡିଷ୍ଟ୍ରିକ୍ଟ ଲେଭେଲର ଯେଉଁ ଏମିତି ସାଇନ୍ସ ଏକ୍ଜିବିସନ୍ ହେଉଛି, ସେଇ ଯେଉଁ ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ ଏଇଟା ଯେଉଁ ଗୋଟେ ପ୍ରୟାସ ଜାରି ରଖିଛନ୍ତି ସ୍କୁଲ ମାଧ୍ୟମରେ, ସେଇ ଯେଉଁ ମହାନ ପ୍ରୟାସକୁ ମୁଁ ନିହାତି ଭାବରେ ସ୍ୱାଗତ ଜଣାଇବି ଏବଂ ଧନ୍ୟବାଦ ଜଣାଇବି। ଯେଉଁମାନେ ସାଇନ୍ସକୁ ଭଲ ପାଉଛନ୍ତି, ମୁଁ ତ କହିବି ଯେତେ ବି ଷ୍ଟୁଡ଼େଣ୍ଟ ଅଛନ୍ତି, ସମସ୍ତେ ନିହାତି ଭାବରେ ସାଇନ୍ସକୁ ହିଁ ସାଇନ୍ସକୁ ଯେମିତି ହେଲେ ଭଲ ପାଇବା ଦରକାର। ଏବଂ କାହିଁକିନା ସାଇନ୍ସ, ଯେମିତି ମୁଁ ଟିକେ ଆଗରୁ କହୁଥିଲି, ସବୁ ପ୍ରୋବ୍ଲେମର ସମାଧାନ ହେଉଛି ସାଇନ୍ସ। ତ ଯେତେ ବି ଆମର ସାଇନ୍ସ ବା ରିସର୍ଚ୍ଚ ହେଉଛି, ମୁଁ ତାଙ୍କୁ ଖାଲି ଏତିକି କହିବି, ସେ ଦୁଇଟା ପଏଣ୍ଟରେ ଧ୍ୟାନ ଦେବେ। ଗୋଟେ ହେଲା କି କିଛି ନୂଆ କରିବା ଦରକାର। ସେକେଣ୍ଡରେ ହେଲା ସେ ଏମିତି ଜିନିଷ କରିବା ଦରକାର ଯେଉଁଟାକି ଲୋକଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇପାରୁଥିବ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।